ଚାଲିଛି ମା ମଙ୍ଗଳାଙ୍କ ଚୈତ୍ର ଯାତ୍ରା। ସେଥିପାଇଁ ରାଜ୍ୟର ବିଭିନ୍ନ ଶକ୍ତି ପୀଠରେ ଭକ୍ତଙ୍କ ଗହଳି। ମାଙ୍କୁ ପୂଜା କରି ପରିବାର ଶୁଭ ମନାସିଛନ୍ତି ମହିଳାମାନେ। ପୁରୀ ମା ବାଟମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଖପାଖ ଅଞ୍ଚଳର ଲୋକଙ୍କ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାଙ୍କ ପୀଠକୁ ଆସିଥାନ୍ତି। ମାଙ୍କ ନିକଟରେ ମାନସିକ ରଖିଲେ ସବୁ ଆଶା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ବର୍ତ୍ତମାନ ମାଙ୍କର ନୀତିକାନ୍ତି? ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଗୋଟିଏ କଥା କହିପାରିବା, ଆଜି ହେଉଛି ପବିତ୍ର ଚୈତ୍ର ମାସର ଶେଷ ମଙ୍ଗଳବାର। ଏକ ଆଧ୍ୟାତ୍ମିକ ଭାବନା ଶ୍ରୀକ୍ଷେତ୍ରରେ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଆସିବେ, ପ୍ରଥମେ ବାଟରେ ବାଟମଙ୍ଗଳା ମାଙ୍କୁ ଦର୍ଶନ କରିବେ, ତାପରେ 18 ନଳା ଉପରେ ପତିତ ପାବନ ଦର୍ଶନ କରି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆପଣ ପାଦ ଥାପିବେ। ଏ ହେଉଛନ୍ତି ସେଇ ବାଟମଙ୍ଗଳା, ଯେଉଁ ମଙ୍ଗଳା ମାଙ୍କୁ ସାରା ଓଡ଼ିଶାର ପୁର ପଲ୍ଲୀରେ ଜାଣନ୍ତି ଯେ ଶ୍ରୀକ୍ଷେତ୍ର ଯିବା ମାନେ ପ୍ରଥମେ ବାଟମଙ୍ଗଳା ପାଖେ ଦର୍ଶନ କରିବା। ଆଜି ମାଙ୍କର ଆଜି ହେଉଛି ଶେଷ ମଙ୍ଗଳବାର, ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ଯିଏକି ତାଙ୍କର ମୁଖ୍ୟ ପୂଜକ ଅଛନ୍ତି ଭାସ୍କର ଭାଇନା। କଣ କହିବେ ଆପଣ ମାଙ୍କର ମାହାତ୍ମ୍ୟ? ଆଜି ହେଉଛି ଚୈତ୍ର ମଙ୍ଗଳବାର ଅର୍ଥାତ୍ ଚୈତି ମଙ୍ଗଳବାର, ମାଙ୍କର ଶେଷ ମଙ୍ଗଳବାର, ଏବଂ ଆଜିର ପୂଜା ଅର୍ଚ୍ଚନା, ଆଜିର ଯୋଉ ଆଳତି ଏକ ବିଶେଷ ମହତ୍ଵ ରଖିଥାଏ। କଣ ରହିଛି ବିଶେଷ ତଥ୍ୟ?
ପ୍ରଥମେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ତାପରେ ମଇଲମ କରାଯାଇ ବଲ୍ଲଭ କରାଯାଏ। ପ୍ରଥମରୁ 4ଟା ରାତିରେ ଦ୍ୱାର ଫିଟେ, 4ଟା ରାତିରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ମାର ଚନ୍ଦନ ବେଶ କରାଯାଏ। 8ଟାରେ ଚନ୍ଦନ ବେଶ କରାଯାଏ। ଚନ୍ଦନ ବେଶ ପରେ ସମସ୍ତ ନୀତି, ଯଜମାନଙ୍କର ସମସ୍ତଙ୍କର ଭୋଗରାଗ ଏଗୁଡ଼ା କରାଯାଏ। ନୀତି ବେଶ କରାଯାଇକିରି ବଲ୍ଲଭ ଖରାବେଳେ ମାଙ୍କର ଶଙ୍କୁଡ଼ି ଧୂପ କରାଯାଏ। ରାତିରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯାଏ, ପଣା କରାଯାଏ। ପଣା
ମାଙ୍କ ପାଖରେ ଏକ ବିଶେଷ ପଣା ଆଜି ଅନୁଷ୍ଠିତ ହେବ। ମାଙ୍କ ପାଖରେ ସେ ପଣାରେ କଣ କଣ ପଡିଥାଏ ଓ ପଣାର ମାହାତ୍ମ୍ୟ କଣ? କଣ ପାଇଁ ପ୍ରତ୍ୟେକ ମଙ୍ଗଳବାରରେ, ଚୈତ୍ର ମାସର ମଙ୍ଗଳବାରରେ ପଣା କରାଯାଏ? ପଣାରେ କଣ କଣ ଅର୍ପଣ କରାଯାଇଥାଏ?
ଛେନା, କ୍ଷୀର, କଦଳୀ, କର୍ପୂର ଆଉ ନବାତ, ଖୁଆ, କ୍ଷୀର ଏସବୁ ମିଶିକି ଗୋଟେ ପଣାଟା କରାଯାଏ। ଫଳ ପଡ଼ିକି ସେଓ ଫେଓ ଅଙ୍ଗୁର ଫଙ୍ଗୁର ସବୁ ଦେଇକି ଗୋଟେ ପଣାଟା କରାଯାଏ।
ଶ୍ରୀକ୍ଷେତ୍ରରୁ 5 କିଲୋମିଟର ଦୂରରେ ମା କାହିଁକି ଅବସ୍ଥିତ? କାହିଁକି ଏଠାରେ ସମସ୍ତେ ପ୍ରଥମେ ଯୋଉ ଯିଏ ଆସନ୍ତୁ, କେନ୍ଦ୍ରରୁ ଆସନ୍ତୁ, ରାଜ୍ୟରୁ ଆସନ୍ତୁ, ପ୍ରତ୍ୟେକ ବର୍ଗରୁ ଆସନ୍ତୁ, ପ୍ରତ୍ୟେକ କ୍ଷେତ୍ରରୁ ଆସନ୍ତୁ, ସମସ୍ତେ ଆସିଲେ ମାଙ୍କ ପାଖରେ ପ୍ରଥମେ ପ୍ରଣିପାତ ହୋଇଥାନ୍ତି। ୟାର ବିଶେଷ ମହତ୍ଵ କଣ?
ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଦାରୁର ସନ୍ଧାନରେ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ଏସବୁ ଆସିଲେ, ବିଶ୍ୱାବସୁ ବିଦ୍ୟାପତି ଆସିଲେ, ସେତେବେଳେ ପ୍ରଥମେ ମାଙ୍କୁ ଏଠି ପ୍ରଥମେ ଗୋଟିଏ ରାସ୍ତା ଥିଲା ପୁରୀକି, ଆଉ ରାସ୍ତା ଦ୍ୱିତୀୟ ରାସ୍ତା ନଥିଲା। ପ୍ରଥମ ଗୋଟିଏ ରାସ୍ତା ଜଙ୍ଗଲ ଭିତରେ ଥିଲା। ଏ ଜଙ୍ଗଲ ରାସ୍ତା ଭିତରେ ମାର ଏଇଠି ତାକୁ ଆବିର୍ଭାବ ହୋଇ ଦେଖେଇଥିଲା। ତେଣୁ ଦେଖିଲା ବେଳକୁ ଏଠି ତାକୁ ବାଟ ମଙ୍ଗଳା ଦିଆଲା। ଆଉ ଚାରିଦିଗରେ ଜଗନ୍ନାଥଙ୍କୁ ଚାରିଦିଗରେ ଚାରି ଜଗି ରହିଲା। ଇଏ ରହିଲେ ମା, ଉତ୍ତର ଦିଗରେ ରହିଲେ ମା, ଦକ୍ଷିଣ ଦିଗରେ ରହିଲେ ମଶାଣୀ ଚଣ୍ଡୀ, ଆଉ ପଶ୍ଚିମ ଦିଗରେ ରହିଲେ ହରଚଣ୍ଡୀ, ଆଉ ରାମଚଣ୍ଡୀ ରହିଲେ ପୂର୍ବ ଦିଗରେ। ଏ ଚାରି ଦିଗରେ ଚାରି ଜଣ ଜଗି ରହିଲେ।
ବିଶେଷ ସମର୍ପିତ ଭାବରେ କାର୍ଯ୍ୟ କରିଥାନ୍ତି ଆପଣ। ଆପଣ ହେଉଛନ୍ତି ମାଙ୍କର ମୁଖ୍ୟ ଯୋଉ ପୂଜକଙ୍କ ଭିତରେ ସମସ୍ତେ ଆପଣ ଦୁଇ ଜଣ ହେଉଛନ୍ତି ମୁଖ୍ୟ ପୂଜକଙ୍କ ଭିତରେ ଆପଣଙ୍କୁ ଗଣାଯାଏ। ଯିଏ ଆସିଲେ ମାଙ୍କ ପାଖରେ ପ୍ରଣିପାତ, ମାନସିକ ସବୁ କିଛି ଥାଏ। ୟାର ମାହାତ୍ମ୍ୟ କଣ? ମାଙ୍କର ବିଶେଷ ମାହାତ୍ମ୍ୟ କଣ? କାରଣ ଆମେ ଜାଣିଛୁ, ଆମେ ପିଲାବେଳୁ ଜନ୍ମକାଳରୁ ବାଟମଙ୍ଗଳା, ଅନତି ଦୂରରୁ ଆମେ ଆସୁ, ଶ୍ରୀକ୍ଷେତ୍ରରୁ ଆସୁ ମାଙ୍କୁ ପ୍ରତି ଶନିବାର ମଙ୍ଗଳବାର ଦର୍ଶନ କରିବା ପାଇଁ। ଇଏ ହେଉଛି ମାଙ୍କର ମଙ୍ଗଳବାର ଆଉ ଶନିବାର ବିଶେଷ ମହତ୍ଵ। ଆଉ ଚୈତ୍ର ମାସ ଶେଷ ମଙ୍ଗଳବାର, ଅର୍ଥାତ 3 ମଙ୍ଗଳବାର ସରିଛି। ଏ ମଙ୍ଗଳବାରରେ କଣ କାର୍ଯ୍ୟକ୍ରମ କରିବେ ଆପଣ?
ମା ଜୟ ମା ବାଟମଙ୍ଗଳା। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା ଯିଏକି ମା ରାସ୍ତାର ଦେବୀ, ମା ମାର୍ଗଦର୍ଶିନୀ ମା ବାଟମଙ୍ଗଳା କଣ କରିଥାନ୍ତି? ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥାନ୍ତି, ଯିଏକି ମା ବାଟ ଦେଖେଇଥାନ୍ତି। ସେଥିପାଇଁ ମା ମାର୍ଗଦର୍ଶିନୀ ବା ବାଟମଙ୍ଗଳା ନାମରେ ନାମିତ ହୋଇଥାନ୍ତି। ଆଜି ଯେହେତୁ ଚୈତ୍ର ମାସ, ମାଙ୍କର ଚୈତ୍ର ମାସରେ ଚାରିଟି ମଙ୍ଗଳବାରର ପୂଜା ବହୁତ ଆନନ୍ଦରେ ହୋଇଥାଏ। ଆଉ ଯେତକ ଯୋଉ ପନ୍ତି ଭୋଗ ହୋଇଥାଏ ଗ୍ରାମମାନଙ୍କରେ ଦେଖନ୍ତି, ଆଉ ସବୁ ମଙ୍ଗଳବାର ମାନଙ୍କରେ, ଚୈତ୍ର ମାସ ମଙ୍ଗଳବାର ମାନଙ୍କରେ ପନ୍ତି ପୂଜା ହୋଇଥାଏ। ସେ ପୂଜାରେ ମା ସବୁ ଲେଡିଜ ଲୋକ, ମାଇପ ଲୋକମାନେ, ସେମାନେ କ'ଣ କରନ୍ତି, ତାଙ୍କର ମା ପିଲାମାନଙ୍କର ଉନ୍ନତି ସବୁ ମଙ୍ଗଳ କରିଥାନ୍ତି।
ନିଶ୍ଚିତ ଭାବରେ ମାନସିକ ମଙ୍ଗଳ କାମନା କରିବା ପାଇଁ ମାନସିକ ରଖି ପ୍ରତ୍ୟେକ ମହିଳା, କାରଣ ଅନେକ ଦୂରରୁ ଗ୍ରାମାଞ୍ଚଳ ମାନଙ୍କରୁ ମାଙ୍କ ପାଖକୁ ଛୁଟିଥାନ୍ତି ଏଇ ମଙ୍ଗଳବାରରେ ବିଭିନ୍ନ ମାନସିକ କରି। ଏବଂ ଆପଣଙ୍କୁ ଆଉ ଗୋଟେ ସୂଚନା, ଶ୍ରୀକ୍ଷେତ୍ର ନୁହେଁ ଉତ୍କଳର ପୁରପଲ୍ଲୀରେ ଆଜି ଚୈତ୍ର ମାସ ଶେଷ ମଙ୍ଗଳବାରରେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିରେ, ସବୁ ସ୍ଥାନରେ, ସବୁ ଜାଗାରେ ଆଜି ଯୋଉଠି ମଙ୍ଗଳା ମା ଅଛନ୍ତି ସେଠି ଆଜି ଚୈତ୍ର ମାସର ଶେଷ ମଙ୍ଗଳବାରର ପୂଜା ଏବଂ ତା ସହିତ ପଣା, ଇଏ ସେଥିରେ ଉତ୍କଳର ପୁରପଲ୍ଲୀ ଚଳଚଞ୍ଚଳ ଆଜିର ଦିନରେ ବିଶେଷ ଗୁରୁତ୍ୱ ଶ୍ରୀକ୍ଷେତ୍ରର।
ବିଲକୁଲ ନିହାତି ଭାବରେ ଚିତ୍ତରଞ୍ଜନ, ପୁରପଲ୍ଲୀ ଚଳଚଞ୍ଚଳ, ପ୍ରତ୍ୟେକ ଶକ୍ତିପୀଠ ମଧ୍ୟ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ସିଧାସଳଖ ମା ବାଟମଙ୍ଗଳାଙ୍କ ପୀଠରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସେଠାରେ କିଭଳି ଭାବରେ ମାଙ୍କର ଆଜି ଚୈତ୍ର ଯାତ୍ରା ଯେହେତୁ ଶେଷ ହେଉଛି, ଶେଷ ମଙ୍ଗଳବାର ଚୈତ୍ର ପୂଜା କରାଯାଉଛି। କେବଳ ବାଟମଙ୍ଗଳାଙ୍କ ପାଖରେ ନୁହଁ, ପ୍ରତ୍ୟେକ ଶକ୍ତିପୀଠରେ ଏବଂ ପୁରପଲ୍ଲୀରେ ଆଜି ମାଙ୍କର ଚୈତ୍ର ମଙ୍ଗଳବାର ପୂଜା କରାଯାଉଛି ଏବଂ ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଉତ୍ସାହିତ।